ଏମିତି ଏଇଟା କେତେ ମସିହା ହେଇଛି ଏଇଟା ବନା?
କେତେ ମସିହା ନା ଆମେ ଜନ୍ମ ହେବାର ଲାଗି।
ହଁ, ଟିକେ।
ହାଇ ହାଇ, ବହୁତ ବଢିଆ ଜାଗା ଦେଖିବାକୁ, ବହୁତ ବଢିଆ ଇଏ ଅଛି। ପିଲାମାନେ ହାଇ କହିଦିଅ, ହାଇ କହିଦିଅ।
ହାଇ କହିଦିଅ।
କୋଉଠିକି ଆସିଛ ତମେ ମାନେ କୁହ?
କୋଉଠୁ ଆସିଲ? କୋଉଠୁ ଆସିଲ? ଆପଣ କେତେ ଥର ଆସିଛନ୍ତି ଏଇଠି?
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
First time ଆସିଛନ୍ତି କି?
କିନ୍ତୁ ବଢିଆ ଅଛି, ଆଉ ଟିକେ ଡେଭଲପ କଲେ ସରକାର ଆହୁରି ବଢିଆ।
ଭାଇ ଟାଟା। ପୁରା ନାଁ ହଉଛି ଡାର୍ନା।
ଡାର୍ନା।
ଡାର୍ନା ବ୍ୟାଚ୍ ପିଲା ଏପଟିକି ଚାରି ପାଞ୍ଚ ଥର ଆସିଲଣି।
ପଥରରେ ସବୁ ପଥର ରଖିଛନ୍ତି ଏଇଟା ପୂର୍ବ କାଳରେ ଏମିତି।
କୋଉ ବହିରେ ବାହାରିନି, କୋଉ ଇତିହାସରେ ବାହାରିନି।
ସୋ ଗାଇସ୍, ହଁ।
ନୀଳମାଧବ।
ହଁ।
ଜଗନ୍ନାଥ ସେଠୁ ଏକା ପୁରୀ।
ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ହାଇ ହୋପ୍ କି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ପାରଳାଖେମୁଣ୍ଡିରେ ଅଛି। ଆଜି ମୁଁ ପ୍ଲାନିଂ କରିଛି କି ଗୋଟେ ଆପଣମାନଙ୍କୁ ଭଲ ଜାଗା ନେଇକି ଯିବି। ତ ମୁଁ ଅଲରେଡ଼ି ଆସି ଦେଖ ବାଇକ୍ରେ ବସି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ଗୋଟେ ଭଲ ଆମର ଗଜପତିର ନମ୍ବର ୱାନ୍ ଟୁରିଷ୍ଟ ଜାଗା। ତ ଆପଣମାନେ ଦେଖିପାରିବେ ସେଇ ଜାଗାଟିଏ, ଆଉ ସେ ଜାଗାଟିର ନାଁ ହେଉଛି ମହେନ୍ଦ୍ରଗିରି। ସେଇଟା ହେଉଛି ପର୍ବତ। ତ ମହେନ୍ଦ୍ରଗିରି ପର୍ବତ ଆମେ ଯିବା। ତ ଆମେ ଯାଇକି ଟିକେ ଦେଖିବା ସେପଟେ ଆଉ ବୁଲାବୁଲି କରିବା। ମୁଁ ବହୁତ ବାହାରର ଅନଲି ବ୍ଲଗ୍ କରିଥିଲି, କିନ୍ତୁ ଏବେ ମୁଁ ଓଡ଼ିଶାର ବି, କାହିଁକିନା ମୁଁ ଓଡ଼ିଶା ଛୁଆ ହେଇକି ଯଦି ଓଡ଼ିଶାର କଲଚର୍ ଗୁଡ଼ାକ ଦେଖେଇବିନି, ଓଡ଼ିଶାର ଟ୍ରାଡ଼ିସନାଲ୍ ଗୁଡ଼ାକ, ଓଡ଼ିଶାର ପ୍ଲେସ୍ ଗୁଡ଼ାକ ଯଦି ଦେଖେଇବିନି, ତ ମୋତେ ବି ଭଲ ଲାଗିବନି। ତେଣୁକରି ମୁଁ ଆପଣଙ୍କୁ ନେଇକି ଯାଉଛି। ଆମେ ତିନି ଜଣ ଯାଉଛୁ, ମୋ ଭାଇମାନଙ୍କ ସହିତ ମିଶି ଯାଉଛି। ଏଇଟା ହେଉଛି ଆମ ବଡ଼ ଭାଇ, ଟିକେ ହାଇ କରେ। ହାଇ। ହଁ, ଏଇଟା ହେଉଛି ଆମର ବଡ଼ ଭାଇନା। ଆଉ ସେପଟେ ଗୋଟେ ଭାଇ ଅଛି, ତାଙ୍କେ ଟିକେ କଥା ହେଉଛନ୍ତି। କଥା ହେଲା ପରେ ଆମେ ବାହାରିବୁ ଆଉ ଯିବା। ବ୍ଲଗ୍ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ବିଶ୍ୱାସ କରୁଛି। ତ ଚାଲନ୍ତୁ, ଆଉ ଡେରି କିଛି କରିବାନି, ଚାଲ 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 ଯିବା। ସୋ ଗାଇସ୍, ଆମେ ଫାଇନାଲି ବାହାରି ଗଲୁଣି, ବାଇକ୍ରେ ବସିଛି, ଯାଉଛୁ। ତ ମୁଁ ଆପଣଙ୍କୁ କହିଥିଲି ମହେନ୍ଦ୍ରଗିରି ସେ ପର୍ବତକୁ ନେଇକି ଯିବି, ଆପଣଙ୍କୁ ଦେଖେଇଦେବି ଆଉ ବହୁତ ସୁନ୍ଦର, କାହିଁକିନା ଆମର ପାରଳାଖେମୁଣ୍ଡିର ନମ୍ବର ୱାନ୍ ଟୁରିଷ୍ଟ ଜାଗା ସେଇଟା। ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଆଉ କେଉଁ ଭଳିଆ ଦେଖିବାକୁ ମିଳିବ, କେଉଁ ଭଳିଆ ସେପଟେ ଅଛି, ଆଉ ସେ ପର୍ବତ ଉପରେ କ'ଣ କ'ଣ ଅଛି, ସେଇଟା ଆପଣମାନେ ଦେଖିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବ ଆଉ ଦେଖି ବି ପାରିବେ। ଆମ ତ ଆପଣମାନେ ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ ଆଉ ଯିବା ଚାଲ। ତେଲ ପକାଇବାକୁ ପଡ଼ିବ ସାଙ୍ଗମାନେ, ଯଦି ତେଲ ନ ପକାଇଲେ ତ ଆଉ ଯିବାଟା ହେବନି। ତ ତେଲ ପକାଇବା, ତେଲ ପକାଇଲା ଆମେ ବାହାରିବା। ମୁଁ ଯେଉଁ ଆପଣଙ୍କୁ କହିଥିଲି ସେ ଡେଷ୍ଟିନେସନକୁ ଆମେ ଯିବା, ତ ଫାଷ୍ଟ ତେଲ ପକାଇବା। ଆଉ ଭାଇନା ବି ଅଛନ୍ତି ଏଠି ବସିଛନ୍ତି। Thank you. ହଁ, ଯିବା, ଚାଲନ୍ତୁ ଯିବା।
No mountains too high, no oceans too wide. I take a
show guys, ଏଇଟା ହେଉଛି ମହେନ୍ଦ୍ରଗିରି ଯିବା ଯେଉଁ ଚକଟା, ଭିତରକୁ ଯିବାକୁ ପଡ଼ିବ ଏ ଭିତରେ। ତ ମୁଁ ପହଞ୍ଚି ଗଲିଣି ଆଉ ବୋର୍ଡ଼ ବି ଲେଖା ହେଇଛି ଏଇଠି। ଆଉ ଏଇଟା ଡିରେକ୍ସନ୍, ଯେଉଁଟାକି ଆମର କହେ ଲୋକେସନ୍ର ଡିରେକ୍ସନ୍। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବୋର୍ଡ଼ରେ ବି ଲେଖା ହେଇଛି ମହେନ୍ଦ୍ରଗିରି। ଏଇଠୁ କେତେ ଆହୁରି 26 କିଲୋମିଟର। ଏଇଟା ହେଉଛି ଜିରାଙ୍ଗ। ଆମେ ପହଞ୍ଚିଲୁ ଏଇଠି। ତ ମହେନ୍ଦ୍ରଗିରି ଆଉ ଲେଖା ହେଇଛି 26 କିମି। ଆଉ ଏଇଠୁ ଯିବାକୁ ପଡ଼ିବ ଏମିତି, ଆଉ ଏମିତି ରହିଛି। ତ ଆଉ ଆଗକୁ ଯିବାକୁ ପଡ଼ିବ ଆଉ 26 କିମି, ଏଇଠୁ 26 କିମି, ତାପରେ ଆମେ ପହଞ୍ଚିଯିବୁ। ଆଉ ଡେଷ୍ଟିନେସନ୍ ପହଞ୍ଚିଗଲା ପରେ ଦେଖାଯିବ କ'ଣ ହେବ ନ ହେବ, ସେଇଟା ଗଲା ପରେ ଜଣାପଡ଼ିବ। ତ ବହୁତ ମଜା ହେବ ଆଜିର ବ୍ଲଗ୍। ତ ଚାଲନ୍ତୁ ଯିବା ଆଗକୁ।
2 hours later.
Show guys, almost ମୁଁ ପହଞ୍ଚିଗଲି, ଆଉ ଟିକେ ପରେ ଅଛି, ଆଉ ମାନେ ଟିକେ ଯିବାକୁ ପଡ଼ିବ। ସୋ ଗାଇସ୍, ମୁଁ ଆଉ ଟିକେ ଏଇ ପହଞ୍ଚିଗଲି। ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ସିନେମାଟିକ୍ ସର୍ଟରେ ମୁଁ ଦେଖେଇଦେଇ ଏଇ ଯେଉଁ ଭ୍ୟୁଟା, ତ ବହୁତ ସୁନ୍ଦର ଦେଖିବାକୁ ମିଳିବ। ତ ଆମେ ଆଉ ଯିବାକୁ ପଡ଼ିବ, ଏଇଠୁ 5 କିଲୋମିଟର୍ସ ଅଛି। ତ 5 କିଲୋମିଟର୍ସ ଆଗକୁ ଗଲା ପରେ ଆମେ ପହଞ୍ଚିଯିବା। ତ ଅଲମୋଷ୍ଟ ପହଞ୍ଚିଗଲେ ହିଁ ଭାବିବାକୁ ପଡ଼ିବ। ତ ଗାଇସ୍, ଏମିତି ଅଛି।
A few moments later.
Show ସାଙ୍ଗମାନେ, ମୁଁ ପହଞ୍ଚିଗଲି। ମୁଁ ଆପଣଙ୍କୁ ଯେଉଁ କହିଥିଲି, ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ନେଇକି ଯିବି, ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବି ବୋଲି ମୁଁ ଆପଣଙ୍କୁ ଯେଉଁ କହୁଥିଲି, ସେଇଟାକୁ ମୁଁ ପହଞ୍ଚିଗଲି। ତ ଅଲରେଡ଼ି ଗାଡ଼ି ପାର୍କିଂ ହେଇଗଲା, ଗାଡ଼ି ପାର୍କିଂ ହେଇଗଲା। ଆଉ ଆମେ ଯିବୁ ସେଇଠୁ ଆଉ ଟିକେ ଆଗକୁ ଯିବା, ଆଉ ବହୁତ ଭଲ ଭଲ ଭ୍ୟୁ ଦେଖିବାକୁ ମିଳିବ। ତ ସେ ସାଙ୍ଗମାନେ, ତ ଆମେ ଯିବା। ଖୁବ୍ ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଭାବରେ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଆମେ। ସୋ ଗାଇସ୍, ଡେଷ୍ଟିନେସନକୁ ଆମେ ପହଞ୍ଚିଗଲୁ। ତ ଏଇଭଳିଆ ଆମେ ଯିବା, ଆହୁରି ଟିକେ ଆଗକୁ ଗଲା ପରେ ଭଲ ଭଲ ଭ୍ୟୁ ଦେଖିବାକୁ ମିଳିବ। ଆଉ ପଲିଥିନ୍ଟା ଧରିକି ନେବେ, କାହିଁକିନା ଏବେ ଟିକେ ଖାଇବା ଜିନିଷ ରହିଛି। ତ ଆମେ ନେଇକି ଯିବା। ଆଉ ପୁରା ଅନ୍ଧାର ହେଇକି ଦେଖାହେଉଛି ଭାଇ, ଦେଖ ଅନ୍ଧାର ହେଇକି ଅଛି, କାହିଁକିନା ପୁରା କ୍ଲାଇମ୍ୟାକ୍ସଟା ଖରାପ ହେଇକି ଅଛି। ମୌସମ ଆଜି ଟିକେ ବର୍ଷା ପଡ଼ିବାର। ଟିକେ ବୁଲିବା, ସେ ଉପରେ ବି ଯିବା, ସେ ଉପରେ ବି ଯିବା, ସେ ପର୍ବତ ଉପରକୁ ଯିବା। ସେ ଆଉ ଯେ ପଥର ଗୁଡ଼ାକ ଅଛି ସେପଟେ ସବୁ ଏମିତି ଅଛି, ଆଉ ଏଇଗୁଡ଼ା ଏମିତି। ତ ଆମେ ଯିବା ଆଉ ଚାଲ ଦେଖିବା। ତ ସାଙ୍ଗମାନେ, ଏଇଗୁଡ଼ା ଦେଖିବାକୁ ମିଳୁଛି, ଏମିତି ଏମିତି ରହିଛି। ତ ଏଇଟା ପାଣି ପାଣି ପୁରା ପଡ଼ିଛି, ଏମିତି ପାଣି ଗୁଡ଼ାକ ଅଛି। ଏଇଟା ପଥରରେ ବନା ହେଇଛି, ଏଇଟା ପଥରରେ ବନା ହେଇଛି ନା ଅଙ୍କଲ? ଟିକେ କଥା ହେଇଯାଆନ୍ତୁ। ଆମର ଅଙ୍କଲ ବି ଅଛନ୍ତି ଏଇଠି, ତାଙ୍କେ ଅଛନ୍ତି। ଆଉ ପଛରେ ଦେବା ଏ ବିଷୟରେ କିଛିଟା କ'ଣ ଅଛି ଟିକେ ଜାଣିଦେବା। ଏମିତି ବନା ହେଇଛି ଉପରେ ବହୁତ ସୁନ୍ଦର ଭାବରେ। ଏମିତି ଏଇଟା କେତେ ମସିହା ହେଇଛି ଏଇଟା ବନା?
କେତେ ମସିହା, କେତେ ମସିହା ନା, ଆମ ଜନ୍ମ ହେବାର ଲାଗି।
ହଁ, ଜନ୍ମ ହେବାର ପୂର୍ବରୁ ହିଁ ଏଇଟା ହେଇଥିଲା କି?
ଆଉ।
ଆପଣଙ୍କର ଜନ୍ମ ହେବାର ପୂର୍ବରୁ ହିଁ ଏଇଟା ହେଇଥିଲା?
ନାଇଁ, ଆମ ପଛ ଜନ୍ମ ଆଗରୁ।
ଓହୋ। ଓହୋ। ତ ସାଙ୍ଗମାନେ, ମୁଁ ତାଙ୍କୁ କଥା ହେଇଗଲି। ଆଉ ଏମିତି ଉପରେ ଅଛି, ପୁରା ଅନ୍ଧାର ହେଇକି ଅଛି ଭିତରେ। ପୁରା ସବୁ ପଥରରେ ବନା ହେଇଛି ସାଙ୍ଗମାନେ, ସବୁ ପଥର ହିଁ, ସବୁ ପଥରରେ ହିଁ ବନା ହେଇଛି। ଏମିତି ଅଛି। ସୋ ସାଙ୍ଗମାନେ, ମୁଁ ପହଞ୍ଚିଗଲି ହନୁମାନଜୀର ଷ୍ଟାଚୁ ପାଖରେ ମୁଁ ପହଞ୍ଚିଗଲି। ଏମିତି ଅଛି। ତ ଏଇଭଳିଆ ଦେଖିବାକୁ ମିଳୁଛି ଏପଟେ। ଆଉ ଭୀମର ମନ୍ଦିର ଅଛି ଉପରେ। ତ ଭୀମ ଏମିତି ଲେଖା ହେଇଥିଲା ସେତେବେଳେ। ତ ଆମେ ଆଗକୁ ଯିବା ଆହୁରି। ଆପଣ ଯାଇଛନ୍ତି ଉପରକୁ?
ନାଇଁ ବାପା, ଉପରକୁ ଯାଇନୁ, ଅଧା ବାଟ ପଳେଇ ଆଇଲୁ।
ଓ, ଟିକେ ହାଇ କରନ୍ତୁ, ହାଇ କରନ୍ତୁ ଟିକେ।
ହାଇ ହାଇ।
ହଉ।
ବହୁତ ବଢିଆ ଜାଗା ଦେଖିବାକୁ, ବହୁତ ବଢିଆ ଇଏ ଅଛି। ଓଡ଼ିଶା ଟୁରିଜମ କି ଇଏ କର, ପିଲାମାନେ ଆସ।
ହଁ।
ଦେଖ ପିଲାମାନେ, ହାଇ କହିଦିଅ, ହାଇ କହିଦିଅ।
ହାଇ କହିଦିଅ।
କୋଉଠିକି ଆସିଛ ତମେ ମାନେ କୁହ?
କୋଉଠିକୁ ଆସିଲ, କୋଉଠୁ ଆସିଲ?
କଟକରୁ ଆସିଛନ୍ତି।
କଟକରୁ ଆସିଛନ୍ତି କି? ଆପଣ କେତେଥର ଆସିଛନ୍ତି ଏଇଠି?
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି କି?
କିନ୍ତୁ ବଢିଆ ଅଛି। ଆଉ ଟିକେ ଡେଭଲପ କଲେ ସରକାର ଆହୁରି ବଢିଆ ରହିବ।
ହଁ, ସେଟା କହିଦିଅନ୍ତୁ ଆଉ।
ମୁଁ କହୁଛି, ସରକାର ଆ ପାଇଁ ଯଦି ଟୁରିଜିମ ପ୍ଲେସଟାକୁ ଭଲ ଟିକେ ଇଏ କଲେ ବଢିଆ ହେଇଥିବ।
ହଉ ହଉ, ଧନ୍ୟବାଦ ଆଣ୍ଟି।
ହଁ, thank.
ହଉ। ସୋ ସାଙ୍ଗମାନେ, ମୁଁ ଆଣ୍ଟିଙ୍କ ସହ କଥା ହେଇଗଲି ଆଉ ତାଙ୍କେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏଇଠି। ତ ଆମେ ଯିବା ଆହୁରି ଆଗକୁ। ଆଉ ସେଇଭଳିଆ ମୁଁ ବର୍ଷାରେ ଭୟ କରୁନି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କର ସପୋର୍ଟ କେତେ ଆସିଛି ଦେଖିବା। ଆଉ ଯଦି ଖସିଗଲା ମୋର ଗୋଡ଼ ଭାଇ, ପଡ଼ିଗଲି ତ ଗଲି ଆଉ ଗଲି ଆଉ। ଏଇଭଳିଆ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବନି। ଯଦି ମୋର ଜୀବନ ଚାଲିଗଲା ତ ଆପଣମାନଙ୍କୁ ଦେଖିବାକୁ ମିଳିବ ହିଁ ନାହିଁ। ତ ଆମେ ରେନକୋଟ୍ କିଛି ଧରିକି ଆସିନୁ। ପୁରା ଦିନ ସାରା ଖରା ହିଁ ଖରା ହିଁ ପଡ଼ୁଥିଲା। ତ ଆମେ ଭାବିଥିଲୁ ବର୍ଷା କିଛି ଆସିବନି, ତ ଆମ ସେଫ୍ଟି ପାଇଁ କିଛି ଧରିକି ଆସିନୁ। ତ ଏ ୟାର ଦେଖ, ବହୁତ ज़्यादा ଡେଞ୍ଜରିୟସ୍। ପୁରା ବର୍ଷାରେ ଭିଜି ଭିଜି ବୁଲୁଛି। ଆଉ ଭାଇରେ, ମୋତେ ବର୍ଷା ଆଉ ବର୍ଷା ଲାଗିଲା ଯେ ଆଉ ମୋତେ ଜ୍ୱର ହେଇଯିବ। ବି ମୁଁ ସେଦିନ ଯେତେବେଳେ ମାଥିରାନ ଯାଇଥିଲି, ସେ ସମୟରେ ବି ବର୍ଷାରେ ଭିଜିଥିଲି ଆଉ ମୋତେ ଜ୍ୱର ହେଇଗଲା। ତ ଏଇଭଳିଆ ଦେଖିବାକୁ ମିଳୁଛି ଭ୍ୟୁ। କେତେଥର ଆଇଛ ଭାଇ ଏଇଠି? କେତେଥର ଆଇଛ?
ଦୂରରୁ ଆଇଛ?
ଚାରିଥର ଆସିଛ। କୋଉଠୁ ଆସିଲ ତମେ? ପଲସାରୁ ଆସିଲ। ହଉ ଭାଇ, ଟିକେ ହାଇ କର। ହଁ, ଇନଷ୍ଟା ଆଇଡି ଅଛି ଆଉ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ହଁ, ଲିଭିଙ୍ଗଷ୍ଟନ ନାୟକ ବ୍ଲଗ।
ଆମର ଗ୍ରୁପର ନାଁ ହଉଛି ଡାର୍ନା।
ଡାର୍ନା।
ଡାର୍ନା ବ୍ୟାଚ୍ ପିଲା ଏପଟିକି ଚାରି ପାଞ୍ଚ ଥର ଆସିଲଣି।
ଓହୋ, ଠିକ ଅଛି।
ଆଇଲେ ଆହୁରି ଆଉ କାମ ଲାଗୁଛି।
ଠିକ ଅଛି, thank you, ଆସିଲ।
ଭାଇ, ଭଲ ଆଗା ନା?
ହଁ, ଭଲ ଅଛି ଭାଇ, ଭଲ ଅଛି।
ଭଲ ଅଛି।
ହଉ। ସୋ ମୁଁ ଭାଇମାନଙ୍କ ସହ କଥା ହେଇଗଲି। ଡାର୍ନା ଗ୍ରୁପ ନା? ହଁ, ଡାର୍ନା ଗ୍ରୁପ। ହଉ, ଠିକ ଅଛି। ତାଙ୍କର ଗ୍ରୁପ ଅଛି ଡାର୍ନା ଗ୍ରୁପ, ତ ଜାଣିପାରିବ। ଓହୋ।
ଭାଇ, ଟାଟା।
ସୋ ସେମାନଙ୍କ ସହ କଥା ହେଇଗଲେ ଆଉ ତାଙ୍କେ ଚାରିଥର କେତେ ହେଇଗଲାଣି ଏପଟେ ଆସିଛନ୍ତି। ତ ଚାଲନ୍ତୁ, ତାକୁ ଆଗକୁ ନେବା ବ୍ଲଗ୍, ଚାଲ। ତ ସାଙ୍ଗମାନେ, ବର୍ଷା ଛାଡ଼ିଲା ଆଉ ଖରା ପଳେଇ ଆସିଲାଣି, ତ ବହୁତ ବଢ଼ିଆ ଅଛି। କିନ୍ତୁ ମୋର ଷ୍ଟାଇଲ୍ ସବୁ ଖରାପ ହେଇଗଲା ଆଉ ପାଣିରେ ବିତିଗଲା, ପାଣିରେ ଭିଜିକି ପଳେଇଲା। ଆଉ ହଉ, ଆମେ ଆଉ ଯିବା ଆଗକୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ମନ୍ଦିର, ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆମେ ଯିବା ବାଇରେ। ସୋ ଗାଇସ୍, ଏଇଭଳିଆ ଦେଖିବାକୁ ମିଳୁଛି। ଆମେ ଭିତରକୁ ଆଉ ଆମେ ଟ୍ରାଏ କରିବା, ତ ସେମାନେ ବି ଟ୍ରାଏ କରୁଛନ୍ତି। ଏଇଭଳିଆ ଭିତରକୁ ଯିବାକୁ ପଡ଼ୁଛି ଏଇଠୁ। ତ ଏଇଠି ସବୁ ପଥର ମାନେ ଆଉ ଦେଖିବାକୁ ଗଲେ ସେଇଟା ସବୁ ପଥର ହିଁ ବନା ହେଇଛି। ତ ଏଇଭଳିଆ ଭିତରକୁ ଯିବାକୁ ପଡ଼ିବ। ତାପରେ ଏଇଟା ଅଛି ଏମିତି, ଏଇଟା ଗୋଟେ କ'ଣ ଏଇଭଳିଆ ଗୋଟେ ଭଗବାନ ବନାଇଛନ୍ତି। ଦେଖ, ଏଇଟା ହେଉଛି ଭୀମ ଲେଖା ହେଇଛି, ଏମିତି ଅଛି, ବହୁତ ସୁନ୍ଦର ବନେଇଛନ୍ତି। ଭିତରକୁ ଯିବା, ଭିତରକୁ ଯାଇକି ଟିକେ ଦେଖେଇଦିଅ ଆପଣଙ୍କୁ। ଏମିତି ଅଛି, ତ ଭିତରେ ଏମିତି ଅଛି, ଦେଖିପାରିବ ଏମିତି। ଏଇଠି ମନ୍ଦିର ଭିତରେ ଅଛି ଏମିତି, ତ ପୂଜା ପାଠ ବି ଚାଲୁଛି ଏଇଭଳିଆ। ମୁଁ ଭିତରକୁ ପଳେଇ ଆସିଲି ସାଙ୍ଗମାନେ, ଏମିତି ଅଛି। ତ ଏଇଭଳିଆ ଅଛି ଭିତରେ। ଏଇଟା ପଥରରେ ସବୁ ପଥର ରଖିଛନ୍ତି ଏଇଭଳିଆ ପୂର୍ବ କାଳରେ। ଏମିତି ପୂଜା ପାଠ ଚାଲୁଛି ଏଠି ସବୁ ଏମିତି। ତ ଆମେ ସେ ଭିତରକୁ ଯାଇ, ଏ ଭିତରୁ ଯାଇ ଭିତରକୁ ଯିବା। ତ ଚାଲନ୍ତୁ, ଏମିତି ଅଛି। କିଏ କହିପାରୁନାହାନ୍ତି କି? ଓହୋ, ମାନେ ପାଖାପାଖି କେତେ ବର୍ଷ ମାନେ ଅନୁମତି କରିକି ଏମିତି?
କେତେ ଲକ୍ଷ ବର୍ଷ ହେଇଥିବ ନା, ଲକ୍ଷ ନାଇଁ, ଅଧିକ ଥିବ।
ଓହୋ, ଅଧିକ ବର୍ଷ ହେଇଥିବ ନା?
ଅଧିକ ବର୍ଷ।
ଓହୋ। ସୋ ସାଙ୍ଗମାନେ, ମୁଁ କଥା ହେଇଗଲି ଅଙ୍କଲଙ୍କ ସହିତ ଆଉ ଏଇଠି ଅଛନ୍ତି ତାଙ୍କେ। ତ ମୁଁ କଥା ହେଇଗଲି, ତାଙ୍କେ କହୁଛନ୍ତି ବହୁତ ବର୍ଷରୁ ଏଇଟା ବନା ହେଇଛି।
ବହୁତ ବର୍ଷ, ଆଉ କୋଉ ବହିରେ ବାହାରିନି, କୋଉ ଇତିହାସରେ ବାହାରିନି।
ଓହୋ, ଏଇଟା ମାନେ ବନା ହେଇଛି ଯେତେବେଳେ ମାନେ ସେଇଟା କିଛି ବାହାରିନି ଆଉ। ତ ଏଇଭଳିଆ ତ ଏମିତି ଅଛି ଭିତରେ, ଏମିତି ଯାଇ ହବନି ପୁରା।
ନାଇଁ, ତୁମ ପଳେଇବ।
ଯିବି ନା?
ଜୟ ଶ୍ରୀରାମ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଜଗନ୍ନାଥ। ଚାଲିକି ଯାଅ, ହେଇଯିବ।
ସୋ ଗାଇସ୍, ତ ସାଙ୍ଗମାନେ, ଭିତରୁ ମୁଁ ଏପଟେ ପଳେଇ ଆସିଲି, ସେପଟରୁ ପଶିଲି ଆଉ ମୁଁ ଏପଟେ ପଳେଇ ଆସିଲି। ଆଉ ଏମିତି ଭାଇରେ, ମୁଁ ତ ଭାବିଥିଲି ମାନେ ଏ ଭିତରୁ ମୁଁ ବାହାରି ପାରିବିନି ଆଉ, କିନ୍ତୁ ବାହାରିଲି। ତ ବହୁତ ବଢ଼ିଆ ଅଛି ଏମିତି। ତ ଆମେ ଯିବା ଆହୁରି ତଳକୁ। ଏତିକି ସବୁ ବୁଲେଇକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ମୋର ଚପଲ ବି ସେପଟେ ରଖିଦେଇଛି, ଖାଲି ପାଦରେ ଭିତରକୁ ଯିବାକୁ ପଡ଼ୁଛି, ତେଣୁକରି ମୁଁ ମୋର ଚପଲ ସେପଟେ ରଖିଦେଇଛି। ତ ଆମେ ଯିବା। ମୋ ସାଇଡ଼୍ କ'ଣ କ'ଣ ସବୁ ଅଛି ମାନେ ପର୍ବତ ଉପରେ?
ପର୍ବତ ଉପରେ ସେଠି ଇଆଡ଼େ ଈଶ୍ୱର ଲିଙ୍ଗ ଅଛି, ତାପରେ ଅର୍ଜୁନ ଗୁମ୍ଫା, ସେ ପଥର ପିଟିଲେ ସାଉଣ୍ଡ ହେବ ସେଠି ଭୀମ ମନ୍ଦିରରେ।
ଏଇ ଯୋଉ ପଥର।
ଅର୍ଜୁନ ଗୁମ୍ଫାରେ। ତାପରେ ଜଗନ୍ନାଥ, ଦାରୁ ବ୍ରହ୍ମ ସିଆଡ଼େ, ନୀଳମାଧବ।
ହଁ ହଁ
ସେ ଜଗନ୍ନାଥ ସେଠୁ ଏକା ପୁରୀ ପଳାଇଲେ।
ଓହୋ।
ହଁ।
ଆଚ୍ଛା, ଆଚ୍ଛା। ଆହୁରି ଏପଟେ କିଛି ଥୋଡ଼େ ନାହିଁ?
ଏଇପଟେ କିଛି ନାହିଁ।
ସୋ ଗାଇସ୍, ମୁଁ ସେ ମଉସାଙ୍କ ସହିତ କଥା ହେଇଗଲି ଆଉ ଏଇଠିର ବିଷୟ ଟିକେ ମୁଁ ଜାଣିବାକୁ ଟ୍ରାଏ କଲି। ତ ମୁଁ ତାଙ୍କ ସହ କଥା ହେଇଗଲି। କଥା ହେଇଗଲା ପରେ ମୁଁ ଜାଣିଛି ଆଉ ଏଇଟା ତ ହଜାର ହଜାର ବର୍ଷ ପୂର୍ବରୁ ହିଁ ଏଇଟା ହେଇଛି।
ହଜାର ହଜାର କେତେ ବର୍ଷ କାହାକୁ କିଛି
ହଁ, ମାନେ କିଏ କିଛି ଜାଣିନାହାନ୍ତି, ଏଇଠି କେବେଠାରୁ ଷ୍ଟାର୍ଟ ହେଇଛି ସେଇଟା କିଏ ଜାଣିନାହାନ୍ତି। ତ ଏମିତି ଆମର ମଉସା ଅଛନ୍ତି, ତ ଏଇଟା ହିଁ ଆପଣଙ୍କୁ ଦେଖେଇ ଦେଇଛି।
ବହିରେ କୋଉ ଇଏରେ ଲେଖା ହେଇନି ଏଟା।
ବହିରେ ଯୋଉ ଦେଖେଇଛି ମନ୍ଦିର ଜାଗା
ହଁ, ତ ସେମିତି ହିଁ ତ ମୁଁ ଏଇଠିର ବିଷୟ ଟିକେ ମୁଁ ଜାଣିବାକୁ ପାଇଛି, ଆମର ମଉସା ଥ୍ରୁ ଆମେ ଜାଣିଛୁ। ତ ମଉସା ନମସ୍କାର। ହଉ, ଆସୁଛୁ ତ ଆମେ ଯିବା, ଚାଲ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଉପରେ ଯାଇକି ବହୁତ ସୁନ୍ଦର ଭ୍ୟୁ, କ'ଣ କ'ଣ ଦେଖିବାକୁ ମିଳିଲା ଆପଣମାନଙ୍କୁ ଆଉ ସବୁ ଜଣା ପଡ଼ିଥିବ। ତ ଯଦି ବି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଯଦି ପସନ୍ଦ ଲାଗୁଥିବ ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ମୁଁ ବିଶ୍ୱାସ କରେ କି ଏଇ ଭିଡ଼ିଓ ଦେଖି ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଆଉ ଏନ୍ଜୟମେଣ୍ଟ କରିଥିବେ ବୋଲି। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ତ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ମୁଁ ବିଶ୍ୱାସ କରେ ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ ସମସ୍ତଙ୍କୁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ତ ଆଉ ଗୋଟେ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ଏତିରେ ମୁଁ ସମାପ୍ତ କରୁଛି। Bye bye.